ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କ ନିରାପତ୍ତା ସହିତ ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କୃଷି ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ କୃଷି କ୍ଷେତ୍ରରେ କୃଷକମାନେ କିଭଳି ଆଗକୁ ଯାଇପାରିବେ ଏବଂ ରାଜ୍ୟରେ କୃଷି କିଭଳି ଆଧୁନିକ ପ୍ରଣାଳୀରେ ହୋଇପାରିବ, ସେ ନେଇ ବିଶେଷ ଦୃଷ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଲୋକମାନେ ଆଗ ଅପେକ୍ଷା ଏବେ ମାତ୍ରାଧିକ ସଂଖ୍ୟାରେ ସରକାରଙ୍କର ବିଭିନ୍ନ ପଦକ୍ଷେପମାନଙ୍କୁ ମଧ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେଣି। ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯିଏ କୃଷକମାନଙ୍କୁ ଫସଲ ବୀମା ମାଗଣାରେ ଯୋଗାଇ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ନେଇ ସହାୟତା ପାଇଁ କାଳିଆ ଯୋଜନା ଘୋଷଣା କରି ଏହା ଅନ୍ତର୍ଗତ ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଏବଂ ଖରିଫ ଋତୁରେ ଚାଷ କରିବା ପାଇଁ 25,000 ଟଙ୍କା ସହାୟତା ରାଶି ଘୋଷଣା କରୁଛନ୍ତି। ଜୀବିକା ନିର୍ବାହ ପାଇଁ ଭୂମିହୀନ ଚାଷୀ ପରିବାରକୁ କୃଷିଭିତ୍ତିକ କାର୍ଯ୍ୟ ନିମନ୍ତେ 12,500 ଟଙ୍କା ଆର୍ଥିକ ସହାୟତା ବ୍ୟବସ୍ଥା ମଧ୍ୟ ରହିଛି। ଆଉ ମଧ୍ୟ ଅସମର୍ଥ କୃଷି ପରିବାର ଓ ଭୂମିହୀନ ଶ୍ରମିକଙ୍କୁ ପ୍ରତିବର୍ଷ 10,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି, 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। କୃଷି କଲେ ଉନ୍ନତ, ସକଳ ଉନ୍ନତି, ଏହି ବାର୍ତ୍ତା ନେଇ ନବୀନ ସରକାର ବିକାଶର କାର୍ଯ୍ୟକୁ ଆଗେଇ ନେଇଛନ୍ତି ଏବଂ ଏହାକୁ ସୁଚାରୁ ରୂପେ ନିର୍ବାହ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗାଁ ଗାଁରେ ଅଭିଯୋଗ ଶୁଣାଣି ଶିବିର କରି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବା ସହିତ ନବୀନଙ୍କ ବିକାଶର ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚାଉଛନ୍ତି। କୃଷିମାନଙ୍କ ଅଭିଯୋଗକୁ ବେଶ ପ୍ରାଧାନ୍ୟ ଦେଉଛନ୍ତି। ଏହାକୁ ଆଖି ଆଗରେ ରଖିଲେ କୃଷକ ଓ କୃଷି ବିକାଶର ପୁରୋଧା ସାଜିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।